ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ମୋର ଚ୍ୟାନେଲରେ ସ୍ୱାଗତ ଜଣାଉଛି। ଆଜି ଆପଣମାନଙ୍କୁ ଜଣାଇବି ଭିଡ଼ିଓର ଟାଇଟିଲରେ at the rate mention ମାନେ କ'ଣ, ଏଟ୍ the rate mention କେତେ ସବସ୍କ୍ରାଇବର ମିଳିଥାଏ ଏବଂ ଏଟ୍ the rate mention କେମିତି କରାଯାଏ। ସେଥିପାଇଁ ଭିଡ଼ିଓକୁ ସ୍କିପ୍ ନ କରି ଶେଷ ଯାଏଁ ଦେଖିବା ପାଇଁ ଚେଷ୍ଟା କରିବେ, ସମ୍ପୂର୍ଣ୍ଣ ଭାବେ ବୁଝିପାରିବେ। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ଘଣ୍ଟି ଚିହ୍ନରେ ଦବାଇ ଦିଅନ୍ତୁ, ଯାହାଦ୍ୱାରା କି ମୁଁ ଯେତେବେଳେ ବି କୌଣସି ଭିଡ଼ିଓ ଅପଲୋଡ଼ କରିବି ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ଦେଖନ୍ତୁ, ଭିଡ଼ିଓର ଟାଇଟେଲରେ ଏଟ୍ the rate mention ମାନେ କ'ଣ ନା, ଆପଣମାନେ ଆପଣମାନଙ୍କର ଭିଡ଼ିଓର ଟାଇଟେଲରେ ଯାହାର ଚ୍ୟାନେଲକୁ ମେନସନ୍ କରିବେ, ଆପଣମାନଙ୍କ ଭିଡ଼ିଓ ତା ଭିଡ଼ିଓର ସଜେସନରେ ଯିବ। ତ ଆପଣମାନଙ୍କର ଭିଡ଼ିଓ ତା ଭିଡ଼ିଓର ସଜେସନରେ ଗଲେ ଆପଣମାନଙ୍କ ଭିଡ଼ିଓରେ ଭ୍ୟୁ ଆସିବାର ଚାନ୍ସ ରହିଛି। ତ ଦେଖନ୍ତୁ, ଯଦି ଆପଣମାନେ ଆପଣମାନଙ୍କ ଚ୍ୟାନେଲରେ ଭିଡ଼ିଓର ଟାଇଟେଲରେ ମୋର ଚ୍ୟାନେଲକୁ ମେନସନ୍ କରିବେ, ତାହେଲେ ମୋ ଭିଡ଼ିଓର ସଜେସନରେ ଆପଣମାନଙ୍କର ଭିଡ଼ିଓ ଯିବ। ତ ଆପଣମାନଙ୍କର ଭିଡ଼ିଓ ମୋ ଭିଡ଼ିଓର ସଜେସନରେ ଗଲେ ଆପଣମାନଙ୍କର ଭିଡ଼ିଓରେ ଭ୍ୟୁ ଆସିବାର ଚାନ୍ସ ରହିଛି। ତ ଦେଖନ୍ତୁ, ଆପଣମାନେ ଚାହିଁଲେ ଆପଣମାନଙ୍କର ଭିଡ଼ିଓର ଟାଇଟେଲରେ ଆପଣମାନଙ୍କର ଚ୍ୟାନେଲକୁ ମେନସନ୍ କରିପାରିବେ କିମ୍ବା ୟୁଟ୍ୟୁବ୍ର ଯେକୌଣସି ଚ୍ୟାନେଲକୁ ଚାହିଁବେ ମେନସନ୍ କରିପାରିବେ। ତ ଆପଣମାନେ ଯାହାର ଚ୍ୟାନେଲକୁ ମେନସନ୍ କରିବେ, ଆପଣମାନଙ୍କର ଭିଡ଼ିଓ ତା ଭିଡ଼ିଓର ସଜେସନରେ ଯିବ। ତ ଆପଣମାନେ ୟୁଟ୍ୟୁବରେ ଯାହାର ଭିଡ଼ିଓର ସଜେସନରେ ଆପଣମାନଙ୍କର ଭିଡ଼ିଓ ପଠାଇବା ପାଇଁ ଚାହୁଁଥିବେ, ତ ଆପଣମାନେ ତାର ଚ୍ୟାନେଲକୁ ଆପଣମାନଙ୍କର ଭିଡ଼ିଓର ଟାଇଟେଲରେ ମେନସନ୍ କରିଦେବେ। ତ ତାର ଚ୍ୟାନେଲକୁ ଆପଣମାନଙ୍କ ଟାଇଟେଲରେ ମେନସନ୍ କରିଦେଲେ ଆପଣମାନଙ୍କର ଭିଡ଼ିଓ ତା ଭିଡ଼ିଓର ସଜେସନରେ ଯିବ। ତ ତା ଭିଡ଼ିଓର ସଜେସନରେ ଆପଣମାନଙ୍କ ଭିଡ଼ିଓ ଗଲେ ଆପଣମାନଙ୍କ ଭିଡ଼ିଓରେ ଭ୍ୟୁ ଆସିବାର ଚାନ୍ସ ରହିଛି। ତ ଏବେ ଦେଖନ୍ତୁ, ଏଟ୍ the rate mention କେତେ ସବସ୍କ୍ରାଇବର ମିଳିଥାଏ ନା, ଏଟ୍ the rate mention ଆଗରୁ 500 ସବସ୍କ୍ରାଇବର ମିଳୁଥିଲା, କିନ୍ତୁ ଏଟ୍ the rate mention ଏବେ 0 ସବସ୍କ୍ରାଇବରରେ ମିଳୁଛି। ତ ଆପଣମାନେ 0 ସବସ୍କ୍ରାଇବରରେ ଆପଣମାନଙ୍କର ଭିଡ଼ିଓର ଟାଇଟେଲରେ ଏଟ୍ the rate mention କରିପାରିବେ। ତ ୟୁଟ୍ୟୁବ୍ ଆପଣମାନଙ୍କୁ ଏହି ଫିଚର୍ ଦେଉଛି, ତ ଆପଣମାନେ ଏହି ଫିଚର୍ର ଫାଇଦା ଉଠାନ୍ତୁ ଏବଂ ଆପଣମାନଙ୍କ ଭିଡ଼ିଓରେ ଭ୍ୟୁ ବଢ଼ାନ୍ତୁ। ତ ଏବେ ଚାଲନ୍ତୁ, ଆପଣମାନେ କିପରି ଆପଣମାନଙ୍କର ଭିଡ଼ିଓର ଟାଇଟେଲରେ ଏଟ୍ the rate mention କରିପାରିବେ, ମୁଁ ଆପଣମାନଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ବତେଇବି।
ତ ଦେଖନ୍ତୁ, ପ୍ରଥମେ କ'ଣ କରିବେ? ୟୁଟ୍ୟୁବ୍ ଆପ୍ଲିକେସନ୍ ଓପନ୍ କରିବେ। ତାପରେ ଏଇଠି ତଳେ ଯେଉଁ ପ୍ଲସ୍ ରହିଛି, ଏଇ ପ୍ଲସ୍ରେ କ୍ଲିକ୍ କରିବେ। ତାପରେ ଏଇଠି ଯେଉଁ ଲେଖା ହେଇଛି ଅପଲୋଡ଼ ଭିଡ଼ିଓ, ଏଥିରେ କ୍ଲିକ୍ କରିବେ। ତାପରେ ଆପଣମାନେ ଯେଉଁ ଭିଡ଼ିଓ ଅପଲୋଡ଼ କରିବା ପାଇଁ ଚାହୁଁଥିବେ, ସେଇ ଭିଡ଼ିଓ ଏଇଠି ସିଲେକ୍ଟ କରିବେ। ମୁଁ ଗୋଟିଏ ଭିଡ଼ିଓ ସିଲେକ୍ଟ କରୁଛି। ଭିଡ଼ିଓ ସିଲେକ୍ଟ କରିସାରିବା ପରେ ଏଇଠି ରାଇଟ୍ ସାଇଡ଼୍ର ଉପରେ ଯେଉଁ ନେକ୍ସଟ ଲେଖା ହେଇଛି, ଏଇ ନେକ୍ସଟରେ କ୍ଲିକ୍ କରିବେ। ତାପରେ ଦେଖନ୍ତୁ, ଏଇଠି ପ୍ରଥମେ ରହିଛି ଟାଇଟିଲ୍। ତ ଦେଖନ୍ତୁ, ଟାଇଟିଲ୍ରେ ଲେଖା ହେଇଛି କ୍ରିଏଟ୍ ଏ ଟାଇଟିଲ୍। ତାପରେ ଲେଖା ହେଇଛି "Type at the rate to mention a channel." ତ ପ୍ରଥମେ ଆପଣମାନେ ଟାଇଟିଲ୍ ଦେଇଦେବେ। ତାପରେ ଯେଉଁ ଚ୍ୟାନେଲ୍କୁ ମେନସନ୍ କରିବା ପାଇଁ ଚାହୁଁଥିବେ, ପ୍ରଥମେ ଏଟ୍ the rate type କରିବେ, ତାପରେ ସେଇ ଚ୍ୟାନେଲ୍କୁ ଟାଇପ୍ କରିବେ। ତ ଦେଖନ୍ତୁ, ଏଇଠାରେ ଆପଣମାନେ କେମିତି ଚ୍ୟାନେଲ୍ ମେନସନ୍ କରିପାରିବେ। ତ ମୁଁ ପ୍ରଥମେ ଟାଇଟିଲ୍ ଦେଇଦେଉଛି। ତାପରେ କ'ଣ କରିବେ ନା, ଏଇଠି ଏଟ୍ the rate type କରିବେ। ତାପରେ ଆପଣମାନେ ଯେଉଁ ଚ୍ୟାନେଲ୍କୁ ମେନସନ୍ କରିବା ପାଇଁ ଚାହୁଁଥିବେ, ସେଇ ଚ୍ୟାନେଲ୍କୁ ଏଇଠି ଟାଇପ୍ କରିବେ। ତ ମୁଁ ମୋର ଚ୍ୟାନେଲ୍କୁ ମେନସନ୍ କରିବା ପାଇଁ ଚାହୁଁଛି। ତ ମୋର ଚ୍ୟାନେଲ୍ ନେମ୍ ହେଉଛି ଟେକ୍ ଚ୍ୟାଲେଞ୍ଜ ଓଡ଼ିଆ। ତ ଦେଖନ୍ତୁ, ମୁଁ ଟାଇପ୍ କରୁଛି ଟେକ୍ ଚ୍ୟାଲେଞ୍ଜ। ତ ଦେଖନ୍ତୁ, ମୁଁ ଯେମିତି ଟାଇପ୍ କଲି @TechChallenge, ଏଇଠି ତଳେ ଚ୍ୟାନେଲ୍ ଆସିଯାଉଛି। ତ ଏଥିରେ କ୍ଲିକ୍ କରିବା ପାଇଁ ପଡ଼ିବ। ତ ଏଇଠି ଦେଖନ୍ତୁ, ପ୍ରଥମେ ଟାଇଟେଲ୍ ରହିଛି, ତାପରେ @TechChallengeOdia। ତ ଏଇଠି ଦେଖନ୍ତୁ, @TechChallengeOdia ଗୋଟିଏ ବକ୍ସ ଭିତରେ ରହିଛି। ତ ଏଇଠି ଚ୍ୟାନେଲ୍ ମେନସନ୍ ହେଇଯାଇଛି। ତ ମୁଁ ଆଉ ଗୋଟିଏ ଚ୍ୟାନେଲ୍ ମେନସନ୍ କରିକି ଆପଣମାନଙ୍କୁ ଦେଖାଉଛି। ତ ଦେଖନ୍ତୁ, ପ୍ରଥମେ ଏଟ୍ the rate type କରିବେ, ତାପରେ ଯେଉଁ ଚ୍ୟାନେଲ୍କୁ ମେନସନ୍ କରିବା ପାଇଁ ଚାହୁଁଥିବେ, ସେଇ ଚ୍ୟାନେଲ୍କୁ ଏଇଠି ଟାଇପ୍ କରିବେ। ତ ମୋର ଆଉ ଗୋଟିଏ ଚ୍ୟାନେଲ୍ ହେଉଛି ଓଡ଼ିଶା ଷ୍ଟଡି ସେଣ୍ଟର। ଦେଖନ୍ତୁ, ମୁଁ ଟାଇପ୍ କରୁଛି ଓଡ଼ିଶା ଷ୍ଟଡି। ଦେଖନ୍ତୁ, ମୁଁ ଯେମିତି ଟାଇପ୍ କଲି @OdishaStudy, ଏଇଠି ଚ୍ୟାନେଲ୍ ଆସିଯାଉଛି। ତ ଏଇ ଚ୍ୟାନେଲ୍ରେ କ୍ଲିକ୍ କରିବା ପାଇଁ ପଡ଼ିବ। ତ ଏଇଠି ଦେଖନ୍ତୁ, ପ୍ରଥମେ ଟାଇଟେଲ୍ ରହିଛି, ତାପରେ ଚ୍ୟାନେଲ୍ ମେନସନ୍ ହେଇଯାଇଛି। @OdishaStudyCenter ଗୋଟିଏ ବକ୍ସ ଭିତରେ ରହିଛି। ତ ଏଇଠି ଚ୍ୟାନେଲ୍ ମେନସନ୍ ହେଇଯାଇଛି। ତ ଏମିତି ଭାବରେ ଆପଣମାନେ ଯେଉଁ ଚ୍ୟାନେଲ୍କୁ ମେନସନ୍ କରିବା ପାଇଁ ଚାହୁଁଥିବେ, ପ୍ରଥମେ @ ଟାଇପ୍ କରିବେ, ତାପରେ ସେଇ ଚ୍ୟାନେଲ୍କୁ ଟାଇପ୍ କରିବେ। ଏଇଠି ତଳେ ଆସିଯିବ, ଆପଣମାନେ ସିଲେକ୍ଟ କରିନେବେ। ତ ଏମିତି ଭାବରେ ଆପଣମାନେ ଯେକୌଣସି ଚ୍ୟାନେଲ୍କୁ ଟାଇଟେଲ୍ରେ ମେନସନ୍ କରିପାରିବେ। ତାପରେ ଭିଡ଼ିଓ ଯେମିତି ଅପଲୋଡ଼ କରାଯାଏ, ଆପଣମାନେ ଅପଲୋଡ଼ କରିଦେବେ। ତ ଦେଖନ୍ତୁ, ଆପଣମାନେ ଏଇଠି ଭିଡ଼ିଓ ଅପଲୋଡ଼ କରିବା ସମୟରେ ଟାଇଟେଲ୍ରେ ଯେକୌଣସି ଚ୍ୟାନେଲ୍କୁ ମେନସନ୍ କରିପାରିବେ କିମ୍ବା YT studio ଆପ୍ଲିକେସନ୍ରେ ମଧ୍ୟ ଯେକୌଣସି ଚ୍ୟାନେଲ୍କୁ ମେନସନ୍ କରିପାରିବେ। ତ ଆପଣମାନେ ଯେଉଁଠି ଚାହିଁବେ ସେଇଠି ଚ୍ୟାନେଲ୍ ମେନସନ୍ କରିପାରିବେ।
ଆଜିର ମୋର ଏଇ ଭିଡ଼ିଓଟି ଆପଣମାନଙ୍କୁ ବହୁତ ହେଲ୍ପଫୁଲ୍ ହେଇଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟିଏ ଲାଇକ୍ କରିବେ, ସାଙ୍ଗମାନଙ୍କୁ ସେୟାର କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି।